ଦର୍ଶକ ବନ୍ଧୁ, ଏଥିରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ହେଉଛି କାଳ୍ପନିକ। କାହାକୁ ବ୍ୟଙ୍ଗ କରିବା ଆମର ଉଦ୍ଦେଶ୍ୟ ନୁହଁ। ଏହା କେବଳ ମନୋରଞ୍ଜନ ଭିତ୍ତିକ। ଦୟାକରି କେହି ଦେହକୁ ନେବେନି। ଯଦି କିଛି ଭୁଲ ରହିଯାଇଥାଏ, ଦୟାକରି କ୍ଷମା କରିବେ।
Oh, listen, hello. Nonsense, idiot, rascal. ସାମାନ୍ୟ ଗାଡ଼ି ଡ୍ରାଇଭରଟେ, ମାଇ ଫୁଟ୍, ଛି, ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
ମ୍ୟାଡ଼ାମ୍, ଆଉ ଘଣ୍ଟେ ଅପେକ୍ଷା କର।
ଇଡ଼ିୟଟ୍, ତୋତେ ଘଣ୍ଟା 60 ମିନିଟ୍ ଭଳି ଲାଗୁଛି, ମୋ ପାଖରେ 5 ମିନିଟ୍ ବି ଟାଇମ୍ ନାହିଁ। ଓ ମାଇ ଗଡ୍, କ'ଣ କରିବି ମୁଁ? ହ୍ୟାଲୋ, ଲିସିନ୍, ଅନ୍ଧ ନା କ'ଣ?
ତାହେଲେ ଦେବି କି?
ନନସେନ୍ସ।
ମାନେ ମୁଁ କ'ଣ କହୁଥିଲି, ଗାଡ଼ିଟା ଷ୍ଟାର୍ଟ ହଉନି ତ, ଟିକେ ପେଲି ଦେଇଥାନ୍ତି।
ଓ ମାଇ ଗଡ୍, ମୁଁ ଟିକେ ଖରାପ ଭାବିଦେଲି। ହଉ, ତମେ କର।
ଅଜାଣତେ ତତେ ଦେଖିଦେଲି ମୁଁ, ତୋ ଆଖିର କାଜଲ, ତୋ ମିଠା ମିଠା ଗଜଲ। ହାୟ, ତୋ ଆଖିର କାଜଲ, ତୋ ମିଠା ମିଠା ଗଜଲ, ପ୍ରେମରେ ପଡ଼ିଲି ମୁଁ।
ହେ ମା, 5 ବର୍ଷରେ ମୋତେ ସବୁ ଦାନ୍ତ ଦେଇଦେଲୁ, 15 ବର୍ଷରେ ମୋ ନିଶ ଦାଢ଼ି ଉଠେଇଦେଲୁ, 25 ବର୍ଷରେ ଗୋଟେ ଗାର୍ଲଫ୍ରେଣ୍ଡ ଦେବା କଥା, 35 ବର୍ଷ ଅପେକ୍ଷା କଲି, ଗୋଟେ ସ୍ତ୍ରୀ ଦେଲୁନି।
ଆରେ ତୁ ତ ହେଲୁ ନାଳୁଆଟା, ଗୋଟେକୁ ସିନା ଅନେଇଲେ ହୁଅନ୍ତା, ତୁ ତ 25ଟାକୁ ଅନେଇଲୁ, ହବ କେମିତି କହିଲୁ?
ଆବେ, ଏକଥା ତୁ ଜାଣିଛୁ, ମୁଁ ଜାଣିଛି, ଦୁନିଆ ସାରା ଜାଣିଛନ୍ତି, ହେଲେ ଠାକୁର କ'ଣ ଜାଣିଛନ୍ତି?
ବିଶ୍ୱାସ କର, ଦୁନିଆରେ ଠାକୁର ଅଛନ୍ତି, ନହେଲେ ମାଗୁ ମାଗୁ। ଦେଖ, ମୁଁ ତୁମକୁ ଦେଖିଲା ଦିନୁ ବହୁତ ଭଲ ପାଏ। ଆଜି ପର୍ଯ୍ୟନ୍ତ ତୁମକୁ ଛାଡ଼ି ଏ ୱାର୍ଡ଼ ମୁଁ କାହାକୁ ବି କହିନାହିଁ। I love.
ଶଳା ନାଳୁଆର ନାଳୁଆମି ଯାଉନି।
ନା ବେ, ସତର ଝିଅ ଥିଲା ପା।
ତ ତତେ ଦେଖାଯାଉନି ନା, ଅନ୍ଧୁଣି କିଲୋ? ପାପା କି ପରି ତୁ କାହିଁ ଦେଖିବୁ ମତେ? ଆସିକି ଅନ୍ଧ ଭଳିଆ କୁଟି ଦେଇ ଯାଉଛୁ ଆଉ। ଛି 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 ଛି। ଆଲୋ, ତତେ ଯଦି ଦେଖାଯାଉନି କାଠ ଚଷମା ପିନ୍ଧୁନୁ, ନହେଲେ ଭଲ ଗାଡ଼ି ସାଇକେଲ ଚଲେଇକି ଶିଖିକି ଆସୁନୁ। ଚାଲି ଆସିକି ତୁ କାହିଁ ଏମିତି ହଉଛୁ? ଭଲ ଦେଖାଯାଉଛୁ ତ।
ଓ ଲିସନ୍, ଆକ୍ଚୁଆଲି ଏଇଟା ତମ ଭୁଲ।
ହଁ, ଏଇଟା ମୋ ଭୁଲ। ରାସ୍ତା ମଝିରେ ଛିଡ଼ା ହେଇକି କିଏ ମୋତେ ନାହିଁ ଏମିତି ଚରଚର କରିକି।
କେମିତି କେତେବେଳେ ମନ ନେଇ ଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ଓ କେଜାଣି କେମିତି କେତେ।
ହଁ ଯେ, ଯାହା ହେଲା ହେଲା, ଛାଡ଼। ଆଉ ଆସ, ଏଇଠି ବସ ଆଉ ଚାଲ, ମୁଁ କହୁଛି କଥା ଶୁଣୁନ। ଦେଖ, ମୁଁ ହେଲି ସଫ୍ଟୱେର୍ ଇଞ୍ଜିନିୟର, ମୋର ମାସକୁ ଦରମା 70,000।
बेटा, मन में लड्डू फूटा।
ତମେ ଯେଉଁ କୁଟି ଦେଲ ନା ମୋତେ, ମୋ ମୋବାଇଲଟା କେଉଁଠି ପଡ଼ିଗଲା, ଟିକେ କଲ୍ କରିବ କି? 9040434134। ଓହୋ, ଏଇଟା ମୋ ଫୋନ୍ଟା ପକେଟ୍ରେ ରହିଯାଇଥିଲା। ଓହୋ, ଏଇଟା ତମ ନମ୍ବର। କେଉଁ ନାଁରେ ସେଭ୍ କରିବି?
प्यारी समझ गई।
ହଁ, ହ୍ୟାଲୋ। ହଁ, ଦେଖିବ କ'ଣ ଯେ, ଡାଇରେକ୍ଟ ଘରକୁ ଆସ ନା, ଘରକୁ ଆସିକି ରାଜି କରାଅ ନା।
ଆରେ ମौला ଚକ वाली ऋषि तो जान चली, ଆରେ ମौला ଚକ वाली ଋଷି ତ ଜାନ ଚଲି, ଏଇ ମନ ମୋର ନୋହେ ଜାଲି।
Oh my God, it's so hot. ଏ ଘରେ ଆଉ ରହିପାରିବିନି।
କ'ଣ କହିଲ ପ୍ରିୟେ? ଗରମ? ମୁଁ ଥାଉ ଥାଉ?
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
No, no, no.
Oh you nonsense.
ମୁଁ ତ ସ୍ୱାମୀ, ମତେ ନନା କ'ଣ କହିଲାଣି? ଆରେ, ମତେ ନନା କ'ଣ ଡାକୁଛ? ମୁଁ ପରା ତୁମ ସ୍ୱାମୀ।
ଆରେ, ସେଟା ନନା ନୁହଁ, ନନସେନ୍ସ ମାନେ ଅଭଦ୍ର, ମୂର୍ଖ କୋଉଠିକାର।
ମୁଁ ଅଭଦ୍ର? ତୁ ଅଭଦ୍ର, ତମ ଘର ଲୋକ ଅଭଦ୍ର, ତମ ବଂଶ ବୁନିୟାଦି ଅଭଦ୍ର।
କ'ଣ କହିଲ? କ'ଣ କହିଲ? ମୁଁ ଅଭଦ୍ର?
ଆମ ଘର ଲୋକ ଅଭଦ୍ର? ତମ ଘର ଲୋକ କଣ ବହୁତ ଭଲ।
ହଁ, ଆମର ସବୁ ଭଲ। ଆମର କୁକୁର ଭଲ, ଆମ ବିରାଡ଼ି ଭଲ, ଆମ ଗାଈ ଭଲ, ଆମର ସବୁ ଭଲ।
କଣ କହିଲୁ? କଣ କହିଲୁ?
ତୋର ଏକା ଅଛି ତୁ ମତେ କଣ ଜାଣିବୁ କୋଉ?
ଅନାନି, ମୋ ମୁଣ୍ଡ ଗରମ କରନି।
ମୁଁ କୁଆଡ଼େ ବୁଝାଣ କଲୁ?
Oh my God, oh my God, ମୋ ପୁଅ!
ପୁଅ? ମୁଁ ତମ ସ୍ୱାମୀ, ସରି, ମାନେ ଜୋଇଁ।
ଆରେ ଜ୍ୱାଇଁ ତୁ ନୁହଁ ରେ, ମୁଁ।
ନା ତୁ, ନା ତୁ, ୱାନ୍ ଆଣ୍ଡ ଓନ୍ଲି ମୁଁ, ମାନେ ବାବା।
ଓ ଲିସିନ୍, ହ୍ୟାଲୋ, ଜ୍ୱାଇଁ ଆମର ଗୋଟେ ଦରକାର, ତମେ ତିନି ଜଣ ନୁହଁ। ଓକେ, ମୁଁ ଝିଅକୁ ଡାକି ଦଉଛି, ତୁମ ସ୍ୱୟଂବର ଏଇଠି ଆଜି ହେଇଯିବ।
ଦେଖ, ମୁଁ ତମ ତିନି ଜଣଙ୍କୁ ମନ ଦେଇକି ଭଲ ପାଉଛି, କିନ୍ତୁ ମୁଁ ତମ ତିନି ଜଣ ଭିତରୁ ଜଣକୁ ବାହା ହେବି ନା। କିନ୍ତୁ ତମ ତିନି ଜଣଙ୍କ ଭିତରୁ ଯିଏ ଅଧିକ ମାଲ ଦେଇପାରିବ, ଓ ସରି, ତମ ତିନି ଜଣ ଭିତରୁ ଯିଏ ଅଧିକ ଖୁସି ଦେଇପାରିବ, ମୁଁ ତାକୁ ହିଁ ବାହା ହେବି।
ଝିଅର ଭଉଣୀ ଯଦି ପଟେଇଦେମି ତାହେଲେ ଯାଇ ପଟିଯିବ ଝିଅ।
ଝିଅର ଭିଣେଇକି ପଟେଇଦେଲେ ଭଉଣୀ ଦୁଇଟା ବି ପଟିଯିବେ। ହୁଁ।
ନା ଭିଣେଇ ନା ଭଉଣୀ, ଝିଅ ତ ଆସାମୀ, ତାକୁ ପଟେଇଦେଲେ ହେଇଯିବ।
ଆରେ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଆଲୋ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ।
ଦିଦି, ଦିଦି, ମୁଁ କିଛି କରିବି କି?
ତମେ କ'ଣ ରୋଷେଇ କରିପାରିବ?
ହଁ।
ଆଚ୍ଛା କହିଲ, ଏମିତି ଗୋଟେ ଜିନିଷ କୁହ ଯାହା 50 ବର୍ଷ ଫ୍ରିଜରେ ରହିଲେ ବି ଥଣ୍ଡା ହବନି।
ସେମିତି କିଛି ଜିନିଷ ନାହିଁ।
ଆରେ ବୁଧୁ, ସେଟା ଗରମ ମସଲା।
ଆରେ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଆଲୋ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ଲାଗି ବେହୋସ ଏ ସାରା ଦୁନିଆ, ବଉଳ ପେନ୍ଥି ନାଇଚୁ ଗୁନ୍ଥି।
ଏ ବୁଢ଼ା, ଏ ବୁଢ଼ା, ଟିକେ ଆ, ଟିକେ ଗାଧେଇବା ଟିକେ ଆ, ଟିକେ ଟ୍ୟୁବୱେଲଟା ମୋଡ଼ି ଦେ।
ରବେ, ଏ ଗେମ୍ଟା ସିନା ପକେଇନି, ରଙ୍ଗ ଦଉଛି ନା ବେ। ଝିଅଟା ପଟିବାକୁ ଗଲେ ହଉ ଯାଏ ଆଉ।
ଏମିତି ଜୀବନ ଦେଲ ମତେ କାଇଁ, ଅନ୍ଧାରେ ଖୋଜୁଛି ଆଜି ଆଲୁଅକୁ ମୋହି।
ହେଇଯିବ କି? ହେଇଯିବ।
ଯାଉ, ବହୁତ ବହୁତ ଧନ୍ୟବାଦ। ଆରେ ବୁଢ଼ା, ବୁଢ଼ା ରେ।
ଶୁଣ, ପୁଣି ଡାକିଲା।
ଗାଧେ ତ ପଡ଼ିଲି, ହେଲେ ଜୋରରେ ଝାଡ଼ା ଲାଗିଲାଣି। ମୁଁ ଯାଇ ବସୁଛି, ତୁ ଟିକେ ପାଣି ଲୋଟେ ନେଇକି ଆଇଲୁ।
ଆଚ୍ଛା, ତମକୁ ସ୍କୁଟି ଚଲେଇ ଆସେ?
ମୁଁ କ'ଣ, ଆମ ବଂଶ ବୁନିଆଦ ସ୍କୁଟି ତିଆରି କରୁଛନ୍ତି, ମୁଁ ପୁଣି ଶିଖିନି?
ହଉ, ଚାଲ ଯିବା।
ହଁ, ଯିବା ଯେ, ହେଲେ କିକ୍ଟା କୋଉଠି ଅଛି କହନି ମୋର?
କି କ'ଣ, ଏଇଟା ବା ସେଲ୍ଫରେ ଷ୍ଟାର୍ଟ ହବ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା।
ଜାଣିଛ ଶିବୁଲୁ, ମୋ ଶାଢ଼ୀ ଗୁଡ଼ା ସବୁ ପୁରୁଣା ହେଇଗଲାଣି। ତମ ଭାଇ ବି ଗୋଟେ ହେଲେ ଆଣି ଦଉନାହାନ୍ତି।
ଏଇ ଗୋଟେ କଥା, ମୁଁ ନେଇ ଆସିବିନି?
ତମେ କାହିଁକି ଆଣିବ ଯେ?
ଭାଇଙ୍କ ସ୍ତ୍ରୀ କିଏ ଆଉ ମୋ ସ୍ତ୍ରୀ କିଏ?
କଥା ଏଗୁଡାକ।
ଆରେ ମୁଁ କହୁଥିଲି, ଭାଇଙ୍କ ସ୍ତ୍ରୀଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ହଁ, ତମେ ଯଦି ଚାହୁଁଛ, ମୋର ପାଟ ଶାଢ଼ୀ ବହୁତ ପସନ୍ଦ। ବେଶୀ ନୁହଁ, 20,000 ଟଙ୍କା ପଡ଼ିବ, ଖଣ୍ଡେ ଆଣିଦେବ।
20,000?
କ'ଣ ବେଶୀ ହେଇଗଲା କି?
ହଉ, ମୁଁ ନେଇ ଆସିବି ଆଉ।
ଜାଣିଛ, ସେ ମୋ ଦେଇ ପାଇଁ ଗୋଟେ ଶାଢ଼ୀ ଆଣି ଦେଇଛନ୍ତି। ତମେ ମୋ ପାଇଁ ଗୋଟେ ଡ୍ରେସ୍ ଆଣିଦେଲେ ହବନି?
ଏଇଟା ଗୋଟେ କଥା, ଆଣିଦେବିନି ନା ମୁଁ?
ହଉ, ବେଶୀ ନୁହେଁ, 7ଟା ଆଣିଦେବ।
7ଟା ତମେ ପିନ୍ଧିବ ନା ତମ ଗାଁ ଲୋକ ପିନ୍ଧିବେ?
ତମେ ତ ଜାଣିଛ, ସପ୍ତାହରେ 7 ଦିନ, ସବୁଦିନ ଗୋଟେ ଗୋଟେ ପିନ୍ଧିବି।
ହଉ, ବର୍ଷର 365 ଦିନ, ସେତିକିଟା ନେଇ ଆସୁଛି, ତମେ ପିନ୍ଧିବ ସବୁଦିନ ଆଉ।
ହଁ, ରାଗଲ କି?
ନା, ରାଗିମି କାହିଁ? ମୁଁ ଦେଖାଉଛି ନା ରାଗିଲା ଭଳିଆ ଦେଖାଉଛି?
ଅନାନି ବୁଢ଼ା, ସିଏ ମୋ ସ୍ତ୍ରୀକି ଗୋଟେ ପାଟ ଶାଢ଼ୀ ଦେଇଛି, ପୁଣି ସମ୍ବଲପୁରୀ ପାଟ। ଆଉ ସିଏ ପୁଣି ମୋ ଶାଳୀକି 7 ଖଣ୍ଡ ଡ୍ରେସ୍ ଦେଇଛି। ଆଉ ତୁ ଟିକେ କ'ଣ ମୋତେ ଦିଅନ୍ତୁନି?
ମୁଁ କ'ଣ ତାଙ୍କ ଭଳିଆ ଦେଇପାରିବି? କିନ୍ତୁ ଗୋଟେ ବଢ଼ିଆ ଜିନିଷଟା ଆଣିଛି ତୁମ ପାଇଁ, ଯେଉଁଟା ଝାଡ଼ା ଫେରିବାରେ ବଢ଼ିଆ କାମରେ ଆସିବ। ତୁମ ମନ ପସନ୍ଦର 2 ଟଙ୍କିଆ ରାଗ ଗୁଣ୍ଡି।
ହେ, ଏ ଖାଲି ଗୁଣ୍ଡି କ'ଣ ଚଳିବ?
ଆଉ
ଆଉ କ'ଣ ଟିକେ ଦବୁ ନା ଖାଇବା ପାଇଁ? ଆଉ ଏ ଗୁଣ୍ଡିରେ କ'ଣ ମୋ ଆତ୍ମା ଶାନ୍ତି ପାଇବ?
ଆଚ୍ଛା, କ'ଣ ଖାଇବ?
ମୁଁ ବେଶୀ କିଛି ଖାଏନି, ଏଇ ସିଙ୍ଗଡ଼ା, ବରା, ଗୁଲଗୁଲା, ଆଳୁଚପ, ଆମର ଚାଉମିନ, ବିରିୟାନୀ, ବର୍ଗର, ଏଇ ଟାଇପ୍ର ଦେଲେ ଚଳିବ। ଆଉ ହଉ ଛାଡ଼, ଏ ଯାହା ଗରମ ମିଳିବ ନେଇ ଆସିବ ଆଉ।
ନିଆଁ ପୁରା ଗରମ ନେଇ ଆସିବି, ଖାଇବ ତ ପେଟ ନା ଏଟା ଗଢ଼ିଆ।
ହେ ଛାଡ଼, ବସି ବସି ବିରକ୍ତ ଲାଗିଲାଣି, ବୋରିଂ ଲାଗୁଛି। ତୁ ଯା, ଆସିଲା ବେଳକୁ ମିକ୍ସଚର ପ୍ୟାକେଟ୍ ନେଇ ଆସିବୁ, ବସି ଚୁବେଇମି ଆଉ।
ମୁଁ ଅଛି, ଆଉ ମୋତେ ଚୁବେଇ ଦେଉନ।
ଆଚ୍ଛା ଦିଦି, ମୁଁ ସିଲେକ୍ଟ ତ?
କୋଉଥିପାଇଁ? କ'ଣ ପରୀକ୍ଷା ଦେଇଛ କି?
ମୋ ଭଉଣୀ ପାଇଁ। ମୁଁ ତମେ ଥାଉ ଥାଉ ସିଏ ଆଉ ନେଇଯିବେନି ତ?
ହଁ, ତମେ ପୁରା ଫିକ୍ସ, ନହେଲେ ଆମ ଘରର ଚାକର ହେଇଯିବ ଆଉ। ଆରେ ନା ନା, ମଜା କରୁଥିଲି। ଆଚ୍ଛା ଠିକ୍ ଅଛି, ତମେ ଜୁନ୍ 28 ତାରିଖ ଦିନ ଆସ, ଏନଗେଜମେଣ୍ଟଟା କରିଦେବା ଆଉ।
ଆଚ୍ଛା ଭାଇ, ସେ 2 ଜଣ ଝିଅକୁ ଉଠେଇ ନେଇକି ପଳେଇବେନି ତ?
କାହିଁ ଛାନିଆ ହେଉଛୁ? ମୁଁ ଅଛି, ମୁଁ ବଞ୍ଚିଛି ଏପର୍ଯ୍ୟନ୍ତ, ମୁଁ ଘର ମୁରବୀ, ମୋର ତୁ ପସନ୍ଦ, ତୁ ନିଶ୍ଚିତ ଆମ ଘରେ ଜୋଇଁ ହବୁ। ତୁ ଆସନ୍ତା ଏଇ ଜୁନ୍ ମାସ 28 ତାରିଖ ଦିନ ଆମ ଝିଅ ସହିତ ତୋର ଏନଗେଜମେଣ୍ଟ କରିଦେବା।
ଏନଗେଜମେଣ୍ଟ ତ ମୋର, ଏ 2 ଜଣ କ'ଣ ଖାଇବା ପାଇଁ ଆସୁଛନ୍ତି?
ଏନଗେଜମେଣ୍ଟ ମୋର ହବ, ଏ ଶଳା ବି ପୁଅ ଦୁଇଟା କୁଆଡ଼େ ଚାଲିଛନ୍ତି କନି?
ଏନଗେଜମେଣ୍ଟ ତ ମୋର ହବ, ଇଏ ଦୁଇଟା କୁଆଡ଼େ ଆସିଛନ୍ତି? ହଉ ଆସନ୍ତୁ, ଗରିବ ପିଲା ଦୁଇଟା ଖାଇବେ ଆଉ।
କିଏ ରେ ଶଳେ ତମେ? କବାଟଟାକୁ ଭାଙ୍ଗିଦବ କିରେ?
ମୁଁ ଏ ଘର
No, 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 no.
ଶଳା, ମୁଁ ତ ଏଠି ଘର ମାଲିକ, ଘର ତ ମୋର, ମୋର ତ କାହିଁ କେହି ଝିଅ ନାହାନ୍ତି, ପୁଣି ତମେ ତିନି ତିନିଟା ଜୋଇଁ। ମୋର ଶଳା ତିନିଟା ଝିଅ ଆଇଲେ କୋଉଠୁ? ବୁଝି ହଉନି ଶଳା କିଛି।
ଏ ଘର ତୁମର?
ଆଉ ଏଠି ଯିଏ ରହୁଥିଲେ ସ୍ୱାମୀ, ସ୍ତ୍ରୀ, ଶାଳୀ?
ସେମାନେ କିଏ?
ଆରେ ସେ ଶଳା ତ ମୋ ଭଡ଼ାଟିଆ। ଆଚ୍ଛା ଆଚ୍ଛା, ତମେ କ'ଣ ତାହେଲେ ସେଇ ଭଡ଼ାଟିଆଙ୍କ ଜ୍ୱାଇଁ?
ହଁ, ମୁଁ।
ତମେ ଶଳା ମୋ ପଇସା ଦିଅ। ସେମାନେ ବର୍ଷେ ହେଲା ପଇସା ଦେଇନାହାନ୍ତି, ଆଉ ମୋ ଘରୁ ସବୁ ମୋ ଜିନିଷ ଚୋରି କରିକି ସବୁ ପଳେଇଛନ୍ତି। ମୋ ପଇସା ଜଲ୍ଦି ଦିଅ। ଏ ଛୋଟ ମୋଟୁ, ପୋଲିସକୁ ଟିକେ କଲ୍ କଲୁ।
ପ୍ରିୟେ, ଚାଲ ଆଉ ଗୋଟେ ଗାଁକୁ ଯିବା।
ସେ ଘରେ ତ ଗଳକାନା ବୁଲେଇଲି, ଏଥର ତୁମ ଘର।
ହ୍ୟାଲୋ, ସୁଟିଂ ବର୍ତ୍ତମାନ ଆମର ସରିଯାଇଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ଆମେ ଏତେ ବର୍ଷାରୁ ଏଟା ସୁଟିଂ କରୁଛୁ।
ହଉ, କରିବି ଆଉ।
କରିବେ ଆଉ, ସେ ଆଉ କରିଦେବେ।